ଖଟା ମିଠା ଆମ୍ବୁଲ ଖଟା। ଏଇ ଆମ୍ବୁଲ ଖଟା ଯଦି ଭାତ ପାଖରେ ସାଇଡ଼୍ ଆଇଟମ୍ରେ ଥିବ, ଭାତ ଗୋଟେ ଥାଳି ଜାଗାରେ କେତେବେଳେ 2 ଥାଳି ସରିଯିବ ବିଲକୁଲ ବି ଜାଣିପାରିବେ ନାହିଁ। ବହୁତ ଟେଷ୍ଟି ଲାଗେ। ତ ଏଇ ଆମ୍ବୁଲ ଖଟା ଯଦି ଆପଣମାନେ ଥରେ ବନେଇବେ, 6ରୁ 7 ଦିନ ପର୍ଯ୍ୟନ୍ତ ରଖି ପ୍ରତିଦିନ ଭାତ ସାଙ୍ଗରେ ଟିକେ ଟିକେ ନେଇ ଖାଇପାରିବେ। ଏଇ ଖଟା ବନେଇବା ପାଇଁ ଆମେ ପ୍ରଥମେ ଗରମ ପାଣି ନେଇଯିବା। ସେଥିରେ ଆମ୍ବୁଲକୁ ଦେଇକି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଆମ୍ବୁଲକୁ ଭଲ ଭାବରେ ବତୁରାଇବା ପାଇଁ ଆମେ ଛାଡ଼ିଦେବା। ଏବେ ଗୋଟେ ମସଲା ପାଇଁ ଏଇଠି ମୁଁ 2 ଚାମଚ ସୋରିଷ ନେଇଛି, ହାଫ୍ ଚାମଚ ଜିରା ନେଇଯିବା, ଖଣ୍ଡେ ଅଦାକୁ ଏଇଠି ମୁଁ ଛୋଟ ଛୋଟ କରି କାଟି ନେଇଛି, 2ଟି ଶୁଖିଲା ଲଙ୍କା ନେଇଛି। ଆପଣ ଯଦି ଲଙ୍କା କମ୍ ବେଶୀ ଏଠି କରିପାରନ୍ତି। ହାଫ୍ ଚାମଚ ପାନମଧୁରୀ ଦେଇଦେବା, କିଛି ନଡ଼ିଆ କୋରା ଦେଇଦେବା, ନଡ଼ିଆ କୋରା ନିଶ୍ଚୟ ଦେବେ। 1 ଚାମଚ ଚାଉଳ ଚୁନା ଦେଇଦେବା। ଯଦି ଚାଉଳ ଚୁନା ନାହିଁ, 1 ଚାମଚ ଅରୁଆ ଚାଉଳ ଦେଇକରି ଅଳ୍ପ ପାଣି ଦେଇକି ଆମେ ଏକଦମ ଚିକଣ କରିକି ଏମିତି ଗ୍ରାଇଣ୍ଡ କରିନେବା। ଏବେ ଏଇଠି ଆମର ଦେଖନ୍ତୁ, ଆମ୍ବୁଲ ବହୁତ ବଢ଼ିଆ ଭାବରେ ବତୁରି ଗଲାଣି। ମୁଁ ଏଇଠି ଦେଖୁଛି, ଦେଖନ୍ତୁ, ନଖରେ ପୁରା ତା'ର ରସ ପୁରା ବଢ଼ିଆ ଭାବରେ ବାହାରି ପଡ଼ୁଛି। ତ ଏବେ ଆମେ କଡ଼େଇରେ ଅଏଲ୍ ଦେଇଦେବା, ସେଥିରେ ଶୁଖିଲା ଲଙ୍କା ପଞ୍ଚ ଫୁଟଣ ଫୁଟେଇଦେବା, ଭୃସଙ୍ଗ ପତ୍ର, ହେଙ୍ଗୁ ଦେଇଦେଇକି ଏବେ ଆମେ ସେଥିରେ ଆମ୍ବୁଲକୁ ଦେଇଦେବା। ସ୍ୱାଦ ହିସାବରେ ଲୁଣ, ହଳଦୀ, ଯେଉଁ ମସଲାକୁ ବାଟି ରଖିଥିଲେ ଦେଇକି ଆମେ ଭଲ ଭାବରେ ଟିକେ ହାଇ ଫ୍ଲେମ୍ରେ ମସଲାକୁ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ କଷେଇ ନେବା। ଯଦି ଭିଡ଼ିଓକୁ ପସନ୍ଦ କରନ୍ତି, ପ୍ଲିଜ୍ ଲାଇକ୍ କରିନେବେ, ସେୟାର କରିନେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ଆମେ ସ୍ୱାଦ ହିସାବରେ ଗୁଡ଼ ଦେଇଦେବା। ଆମ୍ବୁଲ ଏଇଠି ଆପଣଙ୍କର କେତିକି ଖଟା ଅଛି, ସେଇ ହିସାବରେ ଆପଣ ଗୁଡ଼ ବା ଚିନି ଦେଇଦେବେ। ଏବେ ଆମେ ଗୁଡ଼ ଦେଇକି ପୁଣି ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ଆମେ ମସଲା ସହିକୁ ପୁଣି କଷେଇ ନେବା। ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ, ଗୁଡ଼ ଆମର ବହୁତ ବଢ଼ିଆ ଭାବରେ ମେଲ୍ଟ ହୋଇ ଆସିଲାଣି, ଖଟାର କଲର୍ ମଧ୍ୟ ବହୁତ ବଢ଼ିଆ ଭାବରେ ଚେଞ୍ଜ ହୋଇ ଆସିଲାଣି। ତ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଆପଣମାନେ ଥରେ ନିଶ୍ଚୟ ଏମିତି ବନାନ୍ତୁ। ତ ଥରେ ବନେଇଲେ ଆପଣ ଏହାକୁ 6ରୁ 7 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖିକି ପ୍ରତିଦିନ ଟିକେ ଟିକେ ନେଇକି ଆପଣମାନେ ଖାଇପାରିବେ, ବହୁତ ବଢ଼ିଆ ଲାଗେ। ଏବେ ଆମେ ଏଥିରେ ପାଣି ଦେଇକି ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଫୁଟେଇବା ପାଇଁ ଛାଡ଼ିଦେବା। ଆପଣମାନେ ଖଟାରେ କେତିକି ଝୋଳ ରଖିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ପାଣି ଦେଇଦେବେ। ଯେହେତୁ ଆମେ ଏଥିରେ ଚାଉଳ ଚୁନା ବାଟିକି ଦେଇଛେ, ଖଟା ଆମର ଥଣ୍ଡା ହେଲା ପରେ ବହୁତ ବହଳା ହୋଇଯାଇଥାଏ, ତ ଆପଣମାନେ ସେଇ ହିସାବରେ ପାଣି ଦେବେ। ଏଇଠି ଦେଖନ୍ତୁ, ଖଟାର କଲର୍ ବହୁତ ବଢ଼ିଆ ଭାବରେ ଚେଞ୍ଜ ହୋଇଗଲାଣି। ତ ମୁଁ ଏଇଠି ଏତିକି ଝୋଳ ରଖିଛି, କାହିଁକି ନା ଇଏ ଥଣ୍ଡା ହେଲା ପରେ ପୁଣି ଅଧିକ ବହଳା ହୋଇଯିବ। ଏବେ କିଛି ଖଟାରେ ଭଲ ବାସ୍ନା ଆସିବା ପାଇଁ ଆମେ ଆମ୍ବ କଷି ଅଦାକୁ କୋରେଇକି ଦେଇଦେବା, କିଛି ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଭଜା ଜିରା ଲଙ୍କା ଗୁଣ୍ଡକୁ ବିଲକୁଲ ସ୍କିପ୍ କରିବେ ନାହିଁ, ନିଶ୍ଚୟ ଦେବେ, ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଖଟାର। ତ ଆପଣମାନେ ନିଶ୍ଚୟ ଏମିତି ଖଟା ବନେଇକି ରଖନ୍ତୁ ଘରେ ଆଉ ପ୍ରତିଦିନ ଭାତ ସାଙ୍ଗରେ ଟିକେ ଟିକେ ନେଇକି ଖାଆନ୍ତୁ। ଭାତ କେତେବେଳେ ସରିଯିବ ଆପଣମାନେ ଜାଣିପାରିବେ ନାହିଁ, ବହୁତ ଟେଷ୍ଟି ଲାଗେ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର କରିନେବେ। ନମସ୍କାର।